ସ୍ୱପ୍ନ ଥିଲା ଏକ ବୃହତ୍ ଶିଳ୍ପାନୁଷ୍ଠାନର, ତେବେ ତାର ସ୍ଥାନ ନେଇଛି ପାନ ବରଜ ଆଉ କାଜୁ ଜଙ୍ଗଲ। ଆମେ କହୁଛୁ ପାରାଦୀପରେ ପ୍ରସ୍ତାବିତ ପୋସ୍କୋ ଅଞ୍ଚଳର କଥା। ପୋସ୍କୋ ଓଡ଼ିଶା ଛାଡ଼ିବା ଲାଗି ନିଷ୍ପତ୍ତି ନେବା ପରେ ଏଠାରୁ ଲିଭିବାରେ ଲାଗିଛି କମ୍ପାନୀର ପଦଚିହ୍ନ। ତେଣେ ଅଧିକୃତ ଜମିକୁ କିଏ ନେବ ତାକୁ ନେଇ ବି ଆରମ୍ଭ ହୋଇଯାଇଛି ଟଣାଓଟରା। ପାରାଦୀପ ନୂଆଗାଁରୁ ଦେଖନ୍ତୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ତାର ବାଡ଼ ଦିଆଯାଇ ଲାଗିଛି କାଜୁ ଚାରା। ବଡ଼କୁଜଙ୍ଗ ନୋଳିଆ ସାହିର ସଚିକାନ୍ତ ମହାପାତ୍ର ଗଛ ଲଗାଇ ଏହାର ରକ୍ଷଣାବେକ୍ଷଣ କରୁଛନ୍ତି। 2011 ମସିହାରେ ପୋସ୍କୋ କମ୍ପାନୀକୁ ଜମି ଦେବାକୁ ଏଠାରେ ଥିବା ପାନ ବରଜକୁ ଭାଙ୍ଗି ଦେଇଥିଲା ପ୍ରଶାସନ। ତେବେ ଦୀର୍ଘ ଦିନ ଧରି କମ୍ପାନୀ ପ୍ରତିଷ୍ଠା ନ ହେବାରୁ ଜମିକୁ ପୁଣି ନିଜ କବ୍ଜାକୁ ନେଇ ଚାରାରୋପଣ କରିଛନ୍ତି ସଚିକାନ୍ତ। କେବଳ ସଚିକାନ୍ତ ନୁହନ୍ତି, କ୍ଷତିପୂରଣ ନେଇ ଜମି ଛାଡ଼ିଥିବା ଅନେକ ଲୋକ ପୁଣି ଜମି କବ୍ଜା କରି ପାନ ବର୍ଜ ତିଆରି କରିଛନ୍ତି। ତୋଳା ହେବା ଲାଗି ପାନ ବି ପ୍ରସ୍ତୁତ ହୋଇଗଲାଣି।
ଆମ ଜମି ଯେଉଁ ଜଙ୍ଗଲ ଜମି ଆମେ ଯେଉଁ ଦଖଲରେ ଥିଲୁ, ବର୍ତ୍ତମାନ ସେ ଦଖଲରେ ଅଛୁ, କିନ୍ତୁ ପାନ ବର୍ଜ କରିନୁ। ପୋସ୍କୋ ହଟିଗଲା ପରେ ଆମେ ହଟି ତ ଯାଇଛି, ଏଣିକି ଆମେ ପାନ ବର୍ଜ ଆରମ୍ଭ କରିବୁ ସେ ଜମି ଉପରେ। ଆମ ଜମି ଆମକୁ ସରକାର କେମିତି ଫେରାଇ ଦିଅନ୍ତୁ ଏବଂ ଆମେ ସେଇ ଜମି ଉପରେ ଆମର ଯେଉଁ ଜୀବିକା ନିର୍ବାହ କରୁଥିଲୁ ଏବଂ କରିବୁ।
ଦିନେ ଏହି ଜମି ପାଇଁ ଘଟିଥିଲା ରକ୍ତାକ୍ତ ସଂଘର୍ଷ। ଗାଁ ଗାଁ ଭିତରେ ସୃଷ୍ଟି ହୋଇଥିଲା ଅବିଶ୍ୱାସ ଓ ଅଶାନ୍ତିର ଝଡ଼। ଦେଶରେ ସବୁଠୁ ଅଧିକ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶକୁ ନେଇ ଯେତିକି ଚର୍ଚ୍ଚା ହୋଇନଥିଲା, ଏଠାରେ ଘଟିଥିବା ଭୟଙ୍କର ହିଂସା ତାଠୁ ଅଧିକ ଗଣମାଧ୍ୟମର ଶିରମଣ୍ଡନ କରିଥିଲା। ତେବେ ପସ୍କୋ ଓଡ଼ିଶା ପ୍ରକଳ୍ପରୁ ଓହରିଯିବାକୁ ଘୋଷଣା କରିବା ପରେ ବଦଳି ଯାଇଛି ଏହି ଅଞ୍ଚଳର ନକ୍ସା। କମ୍ପାନୀ ନିର୍ମାଣ କରିଥିବା ପାଚେରୀ ମାଟିରେ ମିଶିଗଲାଣି। ଭୂତ କୋଠି ଭଳି ଠିଆ ହୋଇଛି ନୂଆ ଗାଁରେ ନିର୍ମାଣ କରାଯାଇଥିବା ଲୋକସମ୍ପର୍କ କାର୍ଯ୍ୟାଳୟ। ଲୋକେ କହୁଛନ୍ତି ସରକାର କରିଥିବା ସର୍ତ୍ତ ପୂରଣ କରିନାହାନ୍ତି, ତେଣୁ ଲୋକଙ୍କ ଜମି ଫେରାଇ ଦିଅନ୍ତୁ।
ଜଙ୍ଗଲ ଜମି ଆଉ କ'ଣ ସରକାର ଯେତିକି ଖରିଦି କରି ନେଲା ପୋସ୍କୋ, ସେ ଆଉ କିଛି କରିପାରିଲା ନା କି ଆମମାନଙ୍କ ସଂସ୍ଥା ଆଉ କିଛି ଦେଲାନି। ତାପରେ ଆମେ ବର୍ଜ କରି ଚାଲିବୁ। ଆଉ କେତେ ଅସୁବିଧା ହେଉଥିଲା? ଭାରି ଅସୁବିଧା ଇଏ ଭାଇ ଏବେ ଚଳୁଛୁ।
ଆମ ଜମି ଆମକୁ ଫେରାଇ ଦିଅ, ଆମ ଦଖଲକୁ ଆମ ଜମିକି ଦିଅ, ଆମେ ପୁନର୍ବାର ଚାଷବାସ କରି ରହିବୁ ଏବଂ ଯେଉଁ କ୍ଷତି କରିଛ ତୁମେ 10 ବର୍ଷ ଧରି ସେ ଜମିରେ ଚାଷ ନାହିଁ କି ପ୍ରକଳ୍ପ ନାହିଁ, ସେଥିପାଇଁ ସରକାର ଦାୟ ରହିବେ ଏବଂ ଗୋଟି ଗୋଟି କରି ତାଙ୍କଠୁ କ୍ଷତିପୂରଣ ଆଦାୟ କରିବା ପାଇଁ ମଧ୍ୟ ଅଭିଯାନ ଆରମ୍ଭ କରିବେ।
ଅଧିଗ୍ରହଣ ହୋଇଥିବା ଜମି ସରକାରୀ ଜମି, ତେଣୁ ଏହାକୁ ଲ୍ୟାଣ୍ଡ ବ୍ୟାଙ୍କରେ ରଖାଯିବ ଓ ଅନ୍ୟ ଶିଳ୍ପ ପ୍ରତିଷ୍ଠା କରାଯିବ ବୋଲି ଶିଳ୍ପମନ୍ତ୍ରୀ କିଛିଦିନ ତଳେ କହିଥିଲେ। ତେବେ ସରକାର କେତେଦିନ ଏହି ଜମିକୁ ନିଜ ନିୟନ୍ତ୍ରଣରେ ରଖିପାରୁଛନ୍ତି ତାହା ଦେଖିବାର କଥା।
2700 ଏକର ଜମିକୁ ନିଜ ଅକ୍ତିଆରକୁ ନେବା ପାଇଁ ଅଣ୍ଟା ଭିଡ଼ିଲେଣି ସ୍ଥାନୀୟ ଲୋକ। ଏଭଳି ପରିସ୍ଥିତିରେ ଏ 2700 ଏକର ଜମିର ଭବିଷ୍ୟତ କ'ଣ? ଲୋକଙ୍କ ହାତକୁ ଫେରିବ ନା ସରକାର ଏଠାରେ ଆଉ କିଛି ପ୍ରକଳ୍ପ କରିବେ? ଏବେ ସମସ୍ତଙ୍କ ମନରେ ଏଇ ଗୋଟିଏ ଚିନ୍ତା। ପ୍ରସ୍ତାବିତ ପୋସ୍କୋ ପ୍ରକଳ୍ପ ଅଞ୍ଚଳରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଏନ୍ଏମ୍ ବୈଶାଖ, ଅରିନ୍ଦମ ଦାସ, ଓଟିଭି।